ନମସ୍କାର, ସନ୍ଦେଶ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଦଳୀ ଗୁଲୁଗୁଲାର ରେସିପି ସେୟାର କରିବି। ଏଇ କଦଳୀ ଗୁଲୁଗୁଲା ବହୁତ ନରମ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯାଏ। ଏଇ କଦଳୀ ଗୁଲୁଗୁଲାକୁ ଗୋଟେ ଥର ଘରେ ଟ୍ରାଏ କରି ଦେଖନ୍ତୁ, ସମସ୍ତେ ବହୁତ ପସନ୍ଦ କରିବେ। ତାହେଲେ ଚାଲନ୍ତୁ ଆଜିର ରେସିପିଟିକୁ ଦେଖିନେବା। କଦଳୀ ଗୁଲୁଗୁଲା ବନେଇବା ପାଇଁ ମୁଁ ଏଠି ଏମିତି ଅଧିକା ପାଚି ଯାଇଥିବା କଦଳୀ ନେଇଛି। ଆମେ ଯଦି ଏମିତି ଅଧିକ ପାଚି ଯାଇଥିବା କଦଳୀ ନେବା, ତାହେଲେ ଏଇ କଦଳୀର ଯେଉଁ ବଢ଼ିଆ ଫ୍ଲେଭର୍ ଥାଏ, ସେଇଟା ଆମର ଗୁଲୁଗୁଲାରେ ଆସିଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦୁଇଟି କଦଳୀର ଚୋପା ଛଡ଼େଇ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଗୋଟେ କପ୍ ଅଟା ନେବା। ଗୁଡ଼କୁ ଚୁନା କରି ହାଫ୍ କପ୍ ମୁଁ ଏଠି ନେଇଛି। ଆପଣ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁଯାୟୀ ଏଠି ଗୁଡ଼ର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରି ନେଇପାରିବେ। ଦରଦରା ଗୋଟା ପାନ ମଧୁରୀ ମୋ ପାଖରେ ଥିଲା, ସେଥିରୁ ମୁଁ ଏଠି ଗୋଟେ ଚାମଚ ନେଇଛି। ପାନ ମଧୁରୀର ଫ୍ଲେଭର୍ ଗୁଲୁଗୁଲାରେ ବହୁତ ବଢ଼ିଆ ଲାଗେ। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଥିରେ 2 ଚିମୁଟା ଲୁଣ ଦେଇଦେବା। 4ରୁ 5 ଚିମୁଟା ବେକିଂ ପାଉଡ଼ର ମୁଁ ଏଠି ନେଇଛି। ଆପଣ ବେକିଂ ପାଉଡ଼ର ଜାଗାରେ ବେକିଂ ସୋଡ଼ା ବା ମିଠା ସୋଡ଼ା ମଧ୍ୟ ନେଇପାରିବେ। କ୍ଷୀରକୁ ଏଠି ମୁଁ ଫୁଟେଇ ଥଣ୍ଡା କରି ନେଇଛି। ଏଥିରେ ଏବେ ଆବଶ୍ୟକ ଅନୁସାରେ କ୍ଷୀର ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ କ୍ଷୀର ଦେବା ଦ୍ୱାରା ଆମର ଗୁଲୁଗୁଲା ଅଧିକ ଟେଷ୍ଟି ଲାଗେ ଖାଇବା ପାଇଁ। ଆପଣ ଯଦି ଏଥିରେ କ୍ଷୀର ଦେବା ପାଇଁ ଚାହୁଁନଥିବେ, ତାହେଲେ ଆବଶ୍ୟକ ଅନୁସାରେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଆମର ଏଠି ହେଇଗଲା। ଏଇ ବ୍ୟାଟରକୁ ଏବେ ଗୋଟେ ବାଉଲକୁ ବାହାର କରିନେବା। ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ପତଳା ରଖିବା। ଏବେ ଚାଲନ୍ତୁ ଗୁଲୁଗୁଲାକୁ ଛାଣିବା ଷ୍ଟାର୍ଟ କରିବା। ଗୁଲୁଗୁଲା ଛାଣିବା ପାଇଁ ଗୋଟେ ପ୍ୟାନ୍ରେ ଆବଶ୍ୟକ ଅନୁସାରେ ରିଫାଇନ୍ ତେଲ ନେବା ଆଉ ତେଲକୁ ଭଲ ଭାବେ ଗରମ କରିନେବା। ତେଲ ଆମର ଭଲ ଭାବେ ଗରମ ହେଲାଣି କି ନାହିଁ ଆଗେ ଦେଖିନେବା। ଅଳ୍ପ ଟିକେ ଗୁଲଗୁଲାର ବ୍ୟାଟରକୁ ନେଇ ତେଲରେ ପକାଇବା। ଦେଖନ୍ତୁ, କେତେ ଜଲ୍ଦି ଗୁଲଗୁଲା ଆମର ତେଲର ଉପରକୁ ଉଠି ଭାସିବା ଷ୍ଟାର୍ଟ ହେଇଗଲାଣି। ତାମାନେ ତେଲ ଆମର ଏଠି ଭଲ ଭାବେ ଗରମ ହେଇଗଲାଣି। ଏବେ ଗୁଲୁଗୁଲାର ବ୍ୟାଟରକୁ ଅଳ୍ପ ଅଳ୍ପ କରି ଏମିତି ତେଲରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଗୁଲୁଗୁଲା ଗୁଡ଼ିକୁ ଛାଣିବା। ଆଉ ଯଦି ବା ଆମେ ଗୁଲୁଗୁଲାକୁ ହାଇ ଫ୍ଲେମ୍ରେ ଛାଣିବା, ତାହେଲେ ଗୁଲୁଗୁଲାର ଉପର ଆମର ଛାଣି ହେଇଯିବ ଭଲ ଭାବେ, କିନ୍ତୁ ଭିତରଟା କଞ୍ଚା ରହିଯିବ, ଯେଉଁଟାକି ଖାଇବା ପାଇଁ ଜମା ବି ଭଲ ଲାଗିବନି। ଦେଖନ୍ତୁ, କେତେ ଜଲ୍ଦି ଗୁଲୁଗୁଲା ଗୁଡ଼ିକ ଆମର ଉପରକୁ ଭାସିବା ଷ୍ଟାର୍ଟ ହେଇଗଲାଣି ଆଉ ବହୁତ ବଢ଼ିଆ ଭାବେ ଫୁଲିଛି ମଧ୍ୟ। ଗୁଲୁଗୁଲା ଗୁଡ଼ିକୁ ଏବେ ଓଲଟ ପାଲଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଛାଣି ନେବା। ଆପଣଙ୍କ ଘରେ ଯଦି ଅଧିକ ପାଚିଲା କଦଳୀ ରହିଯାଇଛି, ତାହେଲେ ସେଇ ପାଚିଲା କଦଳୀରୁ ଆପଣ ଗୋଟେ ଥର ଏମିତି ଗୁଲୁଗୁଲା ବନେଇ ଖାଆନ୍ତୁ। ସକାଳର ବ୍ରେକଫାଷ୍ଟ ହେଉ କିମ୍ବା ସନ୍ଧ୍ୟାବେଳର ସ୍ନାକ୍ସ, ସବୁଥିରେ ଏଇ ରେସିପି ପୁରା ବେଷ୍ଟ ରହିବ। ସମସ୍ତେ ବହୁତ ପସନ୍ଦ ମଧ୍ୟ କରିବେ। ଦେଖନ୍ତୁ, ଗୁଲୁଗୁଲା ଆମର ବଢ଼ିଆ ଭାବେ ଫ୍ରାଏ ହେଇଗଲାଣି। ଏବେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଗୁଲୁଗୁଲା ଗୁଡ଼ିକୁ ତେଲରୁ ବାହାର କରିନେବା। ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି କଦଳୀ ଗୁଲୁଗୁଲା ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଆପଣ ବି ଏମିତି କମ୍ ସମୟରେ, ସହଜରେ ଆଉ ଘରେ ଥିବା ଅଳ୍ପ କିଛିଟା ଜିନିଷରେ ଏମିତି ଟେଷ୍ଟି ଟେଷ୍ଟି କଦଳୀ ଗୁଲୁଗୁଲା ଘରେ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ, ସମସ୍ତେ ନିହାତି ପସନ୍ଦ କରିବେ। ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।